ପଞ୍ଚୁକ ଅବସରରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଜି ଯେହେତୁ ପଞ୍ଚୁକ ଥିଲା, ବହୁତ ସାରା ଛୋଟ ମୋଟ ଚିତା ପକେଇକି ଆଡ଼ଜଷ୍ଟ କରିଦେଉଛି।
ଯେଉଁ
ଶୀତ ଦିନର ପାଗ ଜଷ୍ଟ ୱାଓ। ତାପରେ ଏଠି ମୁଁ ମୋର ଟିକେ ପିମ୍ପଲ୍ସ ଗୁଡ଼ାକୁ ଦେଖେଇ ଦେଉଛି। 2-3 ମାସ ହେବ ଜ୍ୱରରେ ପଡ଼ି ପଡ଼ି ହାଲତ ପୁରା ଖରାପ ହେଇଯାଇଛି। ପିମ୍ପଲ୍ସ ବହୁତ ଗୁଡ଼େ ବାହାରି ଯାଇଛି। ସତରେ କ'ଣ ଫେସ୍ ପାଇଁ କାହିଁ ହୋମ୍ ରେମେଡି, ଆଉଟ୍ ରେମେଡି କାମ କରେ? ତାପରେ ଆମେ ଅଧ୍ୟୟନ ସାରି ପହଞ୍ଚିଯାଇଥିଲୁ ଗୁପଚୁପ୍ ଖାଇବା ପାଇଁ। ଏଠି ବହୁତ ହିଁ ବଢ଼ିଆ ସିଷ୍ଟମେଟିକ୍ ଥିଲା। ଗୋଟେ ଥିଲା ଦହି ଗୁପଚୁପ୍ ଆଉ ଗୋଟେ ଥିଲା ନର୍ମାଲ ଗୁପଚୁପ୍। ଆଉ ସିଷ୍ଟମେଟିକ୍ ଯେଉଁଟା କହିଲି, ସେଇଟା ଥିଲା ମାନେ ଟ୍ୟାପ୍ ଟାଇପ୍ର ମାଠିଆରେ ହେଇଥିବ, ତ ଆପଣମାନେ ସେଠୁ ଆଣିକିରି ଖଟା ପାଣି ଖାଇପାରିବେ, ମନ ଇଚ୍ଛା ଖାଇପାରିବେ, ଯେତେ ବି ଖାଇପାରିବେ, କିନ୍ତୁ ବେଶୀ ଖାଇବେନି, ପେଟ ଖରାପ ହେବ।
ବଡ଼ ବଡ଼ କଥା କହୁଛୁ, ନିଜେ ଖଟା ପାଣି କେତେ ପିଇକି ଆସିଛୁ?
ଟେଷ୍ଟ ପାଇଁ ସିନା ପିଇ ଦେଇ ଆସିଲି, କିନ୍ତୁ ଘରେ ଆସିକି ବହୁତ ପସ୍ତେଇଛି।
ଝାଡ଼ା ହେଇଗଲା ନା?
ନା, ସେସବୁ କିଛି ହେଇନି। ପେଟ ଖାଲି ଜଷ୍ଟ ଟିକେ ଟିକେ କାଟି କାଟି ହେଲା, ନହେଲେ ଆଉ ବେଶୀ କିଛି ହେଇନି। ମୁଁ ଭାବୁଥିଲି ମୋତେ ଏକୁଟିଆ ଓସିଡ୍ ପ୍ରୋବ୍ଲେମ୍ ହେଇଛି, କିନ୍ତୁ ନାଇଁ, ମୋ ସହିତ ମୋ ସାଙ୍ଗକୁ ବି ହେଇଛି। ସେ ମୋତେ କହୁଛି କି ଗୁପଚୁପ ଖାଇବା ବେଳେ କି ମୋ ଗୋଡ଼ ଉପରେ ଯେମିତି ନ ପଡ଼େ। ମୁଁ କହିଲି କି ହଁ, ତମ ଗୋଡ଼ ଉପରେ ପକେଇଦେବି। ତ ଦିନରେ ଯେହେତୁ ଅନହେଲ୍ଦି ଖାଇବା ଖାଇବା ହେଇଥିଲା, ତ ମୁଁ ସେଇଠୁ ରାତିରେ ସିମ୍ପଲ୍ ସା ଖାଇବା ଖାଇଥିଲି, ରୁଟି ତା ସହିତ ଭଜା। ତ ରହୁଛି।